ମାଲକାନଗିରି ଜିଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଭୁକ୍ତ ବିଛିନ୍ନାଞ୍ଚଳର ଲାଲଗଡ଼ ରୂପେ ପରିଚିତ ପଣସପୁଟ ପଞ୍ଚାୟତ ଘନବେଢାଠାରେ ଆଜି କଡ଼ା ସୁରକ୍ଷା ବଳୟ ଭିତରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେଲା। ଘନବେଢାରେ ଉଡ଼ିଲା ତ୍ରିରଙ୍ଗା ପତାକା। ବିଏସ୍ଏଫ୍ ଡିଆଇଜି ସଞ୍ଜୟ କୁମାର ସିଂ, ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାଏ ମୀନାଙ୍କ ଉପସ୍ଥିତିରେ ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ ନବମ ଏ କମ୍ପାନୀ ବାଟାଲିୟନଙ୍କ ମିଳିତ ସହଯୋଗରେ ନୂଆ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। ବିଚ୍ଛିନ୍ନାଞ୍ଚଳର ବାସିନ୍ଦାଙ୍କୁ ସୁରକ୍ଷା ଓ ଉନ୍ନୟନମୂଳକ କାମକୁ ଆଗେଇ ନେବା ତଥା ମାଓ ଦମନ ପାଇଁ ଆଜି ଘନବେଢ଼ାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରାଯାଇଥିବା ଏସ୍ପି ପ୍ରହ୍ଲାଦ ସାଇ ମୀନା ସୂଚନା ଦେଇଛନ୍ତି।
ପାଇଁ ବହୁତ ଖୁସିର କଥା, ଯେତେବେଳେ ଯେମିତି ଆମର ନାଇନ୍ଥ ବାଟାଲିୟନରେ ଆଜି ଘନବେଡ଼ା ଗାଁରେ ବିଏସ୍ଏଫ୍ କ୍ୟାମ୍ପ ଲାଗିଛି। ତ ଏ ଏରିଆ ଯେ ଆଗରୁ ମାଓ ପ୍ରବଳ ଏରିଆ ଅଛି, ଏବେ ମାଓ ଗତିବିଧି ବହୁତ କମ ହେଇଯାଇଛି। ଏ କାମ କ୍ୟାମ୍ପ ଲାଗିଲା ପରେ ଏବେ ଏ ଏରିଆରେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ସବୁ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅଛି, ରୋଡ଼, ସ୍କୁଲ ଆଉ ସ୍ୱାସ୍ଥ୍ୟ ଆଉ ବି ଯେତେ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି, ସବୁ ଆସିବ ଆଉ ଏ ଏରିଆରେ ଲୋକଙ୍କ ବିକାଶ ହେବ। ଯେତେ ବି ଆକ୍ଟିଭ ନକ୍ସଲ ଅଛି, ତାଙ୍କୁ ମିଡ଼ିଆ ମାଧ୍ୟମରେ ମୋର ଅନୁରୋଧ ଅଛି କି ଇଏ ରକ୍ତପାତର ମାଧ୍ୟମକୁ ଛାଡ଼ିକି ଏବେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ଯେ ବହୁତ ଭଲ ପଲିସି ଅଛି, ତାଙ୍କ ଲାଭ ନିଅନ୍ତୁ ଆଉ ଆମର ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଅଛି, ସେ ଡେଭଲପମେଣ୍ଟାଲ ଆକ୍ଟିଭିଟିକୁ ଦିଅନ୍ତୁ, ସବୁ ଏରିଆର ବିକାଶ ହେବ।
ମୋର ନାଁ ବୁଧୁକର। ହେଲେ ଆମର ଗାଁ ଆଜି ଘନବେଡ଼ା ଜାଗାଏ କ୍ୟାମ୍ପ ହଇଲା। ପୋଲିସ ଭାଇ ମାନେ ଆସିକରି ଆମକେ ବୁଢ଼ା ଲୋକ ରାଗୁ ଦେଲା, ନୁନି ମନକେ ଖଦି ଦେଲା, ପିଲାମନକେ ପେଣ୍ଟ ସାର୍ଟ ଦେଲା, ଆଉ ପୁଣି ସାନ ସାନ ଟୋକି ପିଲାମାନକେ ବହି ଖାତା ଦେଲା, ବାଜା ମର୍ଦଲ ଆଣିକରି ଦେଲା। ହେଲେ ଗାଁ ଭିତରେ ଭୋଜି କଲାଇ, ଆମକେ ବେଶୀ ଖୁସି ଲାଗଲା ଆଜି। ଧନ୍ୟବାଦ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।